ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ମୁଁ ପୁରୁଣା ଭିଡ଼ିଓରେ କହିଛି ମୋର ଆଖି ଭଲ ନାହିଁ, ମୁଁ ସେଥିପାଇଁ ବେଶୀ ଭିଡ଼ିଓ ପକାଇ ପାରୁନାହିଁ। ଆପଣମାନେ ମୋତେ କ୍ଷମା କରିଦେବେ। ତଥାପି ମୁଁ ଆପଣମାନଙ୍କୁ ସଦା ପାଇଁ ନିଆରା ଢଙ୍ଗରେ ଭିଡ଼ିଓ ଦେଖାଇବାକୁ ଚାହେଁ, ଯାହାକି ମୋତେ ଭଲ ଲାଗିଲା ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏଇଖୁଣି ଦୋଳମେଲନ ଚାଲିଛି ସବୁଆଡ଼େ, କିନ୍ତୁ ସବୁଆଡ଼େ ସମସ୍ତଙ୍କ ପାଖରେ ଟଙ୍କା ବହୁତ ଅଛି, ଜାକଜମକରେ ବହୁତ ବ୍ୟାଣ୍ଡ ପାର୍ଟି ପ୍ରସେସନ୍ କରି ମେଢ଼ ଆଣୁଛନ୍ତି। କିନ୍ତୁ ମୁଁ ଯାଇଥିଲି କୋଣାର୍କରୁ 18 କିଲୋମିଟର ଦୂର ପିଣ୍ଡଳ ଗାଁ, ଯାହାକି ପିଣ୍ଡଳ ଗାଁରେ ମୋତେ ଗୋଟେ ଦୁଇଟି ମେଢ଼ ପୁରୁଣା ପରମ୍ପରା ବଜେଇ ରଖି ମେଢ଼ ନେଇକି ଆସିଥିଲେ, ଘଣ୍ଟ ବଜେଇ। ମୋତେ ବହୁତ ଭଲ ଲାଗିଲା। ମୁଁ ସେଇ ମେଲଣ ପୁରୁଣା ପରମ୍ପରାକୁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।